ଆଜିର ଭିଡ଼ିଓରେ ଆମେ ଏଇ ରିଜନିଂ ପ୍ରଶ୍ନ କିଛିକୁ ସମାଧାନ କରିବା। ଦେଖ, ପ୍ରଶ୍ନ 1ରେ ଦେଲା, ଟେବୁଲ ଭିତରେ ଆମକୁ ସଂଖ୍ୟା ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ସଂଖ୍ୟାକୁ ନେଇ ଆମେ ଏହାର ଉତ୍ତର ବାହାର କରିବା। 1ରେ କ'ଣ କରିବା ନା ଏଠି 15 25, ଆମେ ଯଦି 15 ଯୁକ୍ତ 25 କରିଦେବା, ଲାଷ୍ଟ ଘରେ କିଏ ଅଛି? 30। ତାକୁ ହିଁ ଆମେ ଫେଡ଼ିଦେବା ସଂଖ୍ୟାରୁ, ହେଲା? ତାକୁ ହିଁ ଆମେ ସଂଖ୍ୟାରୁ ଫେଡ଼ିଦେବା। ତାହେଲେ ଏଠି କେତେ ହେଲା? 15 ଏ 25 40, ଫେଡ଼ାଣ କେତେ କରିବା? 30। ଆଣିଲୁ ଆମେ 10। ପ୍ରଥମ ଘର ବା ପ୍ରଥମ ଧାଡ଼ିର 10 ଆସିଲା। ଏଇଠି ଆମେ 10 ଲେଖିବା। ଦେଖିବା, ଏଠି 10 ଆସିଛି ମାନେ ଆଉ ଦୁଇଟା ଧାଡ଼ିର ଏଠି ଲାଷ୍ଟକୁ 10 10 ଆସିବା ଦରକାର। ଧାଡ଼ି 2ରେ କ'ଣ କରିବା ନା ସେଇ ତରିକାରେ କରିବା। 12 ଯୁକ୍ତ 14, ଫେଡ଼ିଦେବା ଶେଷ ଘରର ସଂଖ୍ୟାକୁ 16। ତାହେଲେ କେତେ ହେବ? 4 2 6, 2 26, 26ରୁ ଫେଡ଼ିଦେବା 16, କେତେ ହେଇଗଲା ଆମର? 10। ଧାଡ଼ି 2ର ବି ଉତ୍ତର ଆସିଗଲା 10। ତାହେଲେ ଧାଡ଼ି 3ର ବି ଆମକୁ 10 ଆଣିବାକୁ ପଡ଼ିବ। ତାହେଲେ ଧାଡ଼ି 3ରେ କ'ଣ କରିବା ବା ଘର 3ରେ ଆମେ କ'ଣ କରିବା ନା 6 ସହିତ ଆମେ କେତେ ମିଶାଇଲେ ଆମର ଆଉ 16 ଫେଡ଼ିଲେ ଅଛି, ଶେଷ ସଂଖ୍ୟାକୁ ଫେଡ଼ୁଛୁ, ଆମର କେତେ ହେବ? 10। କାହିଁକିନା ଦୁଇଟି ଧାଡ଼ିର ଆମେ ଉତ୍ତର ଆଣିଛୁ 10। ଯଦି ଆମେ ଏଇଠି ଏକ୍ସ ନେଇଯାଉ ତାହେଲେ କ'ଣ ହେବ ନା 6 plus x minus 16 is equal to କେତେ ଆସିବ ଆମର? ଆସିବା ଦରକାର 10। ତାହେଲେ ଆମେ କ'ଣ କରିବା? ସଂଖ୍ୟାକୁ ଗୋଟେ ପାଖ କରିଦେବା ଆଉ ବୀଜକୁ ଗୋଟେ ପାଖ କରିଦେବା, ଏକ୍ସକୁ ଗୋଟେ ପାଖ କରିଦେଲୁ। ତାହେଲେ ବର୍ତ୍ତମାନ କ'ଣ କରିବା? 10 ଏଇଟା ଏପଟକୁ ନେଇଗଲେ, ନେଇଯିବା ସଂଖ୍ୟା ପାଖକୁ, ସଂଖ୍ୟା ମାଇନସ୍ ଅଛି, ପ୍ଲସ୍ ହେଇଯିବ 16। ପୁଣି 6କୁ ମଧ୍ୟ ଏପଟକୁ ନେଇ ଆସିବା, ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତାହେଲେ କ'ଣ ହେବ? ଏକ୍ସର ମୂଲ୍ୟ କେତେ ପାଇବା ନା ଇଏ ହେଲା 26 ଫେଡ଼ାଣ 6, ତାହେଲେ ଆସିଲା କେତେ? 20। ଦେଖ, 20 ଆମେ ଲେଖିବା କେଉଁଠି? ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 20 ଲେଖିଦେବା, ହେଲା? 20 ଲେଖିଦେବା। କାରଣ 20 ପୁଣି କ'ଣ କରିବା ନା 6କୁ ଯଦି 20 ସହିତ ମିଶାଇଦେବା, ପୁଣି 16 ଫେଡ଼ିଦେବା, ତାହେଲେ ଆମର ଆସିଯାଉଛି 10, ହେଲା? ବୁଝିହେଲା? ତାହେଲେ ଆମେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିଲୁ ନା 20 ଲେଖିଲୁ। ସି ନମ୍ବର, ଏଇ 20 ହେଉଛି ଅପସନ୍ ସି ଅପସନ୍ଟି ଆମର ଠିକ୍ ଉତ୍ତର ହେଲା। ତାହେଲେ 20 6 26, 26ରୁ 16 ପଳେଇଲା 10। ତିନିଟି ଯାକ ଧାଡ଼ିର ରେଜଲ୍ଟ ଆମର ଆସିଲା 10, ହେଲା? ଦେଖିବା ଏବେ 2 ନମ୍ବରଟି କେମିତି କରାଯାଏ। ନମ୍ବର 2ରେ ଅଛି, ଦେଖ, ସଂଖ୍ୟା ଦେଲା ଏଠି ନମ୍ବର 2। ନମ୍ବର 2ରେ କ'ଣ ଦେଲା? ଏଠି 1 ଦେଲା, ଏଠି 4 ଦେଲା, ଏଠି ଦେଲା ଆମର 2, ହେଲା? ଆମେ କ'ଣ କରିବା? ଯଦି ଆମେ 1ର ସ୍କୋୟାର କରିଦେଉ କେତେ ହୁଏ? 1। ଏଠି 4 ଅଛି, ତାହେଲେ କାହାର ସ୍କୋୟାର ହେବ 4 ନା 2ର ସ୍କୋୟାର କରିଦେବା କେତେ? 4, ହେଲା? ତାହେଲେ ଏଇ ଯେଉଁ 1 2 ବାହାରିଲା, ଆକୁ ଆମେ ଗୁଣିଦେବା। 1 ଗୁଣନ 2 କରିଦେଲେ ତଳ ସଂଖ୍ୟା ଆମେ 2 ପାଇଗଲେ, ହେଲା? ଏଇ ସଂଖ୍ୟାକୁ ଆମେ ପାଇଗଲୁ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟିକୁ ସମାଧାନ କରିବା ସେଇଭଳି। ତାହେଲେ 2 ଚିତ୍ରରେ କ'ଣ କରିବା? ଏଠି 4 ଅଛି, ତାହେଲେ 4 ହେଉଛି କାହାର ସ୍କୋୟାର? 2ର ସ୍କୋୟାର। ତାହେଲେ 2ର ସ୍କୋୟାର ଯଦି କରିଦେବା ଆମେ 4 ପାଇବା। ଏଠି ଅଛି ଆମର କେତେ? 9। ତାହେଲେ 9 ହେଲା 3ର ସ୍କୋୟାର, 3ର ସ୍କୋୟାର ହେଲା 9, ହେଲା? 3ର ସ୍କୋୟାର ହେଲା 9। ତାହେଲେ ଆମେ ପାଇଲୁ କେତେ ଏଠି? 2 3, ଏଇ ଦୁଇଟାକୁ ଆମେ ଗୁଣିଦେବା। ତାହେଲେ 2 ଗୁଣନ 3, ତାହେଲେ କେତେ ହେଲା ଆମର? 6। ଦେଖ, ତଳ ଧାଡ଼ି ଆମେ ପାଇଗଲୁ। ବର୍ତ୍ତମାନ ତୃତୀୟ ପ୍ରଶ୍ନଟିକୁ ମାନେ ତୃତୀୟ ଚିତ୍ରଟିକୁ ସମାଧାନ କରିବା। ତୃତୀୟ ଚିତ୍ରରେ ଅଛି ଦେଖ 9 ଅଛି, ତାହେଲେ 3ର ସ୍କୋୟାର କେତେ ହେଲା? 9। ବର୍ତ୍ତମାନ ଏଠି ଦେଲାନି, କାହାର ସ୍କୋୟାର ଆମେ ଲେଖିଲେ ଆମେ ଏଠି 12 ଆଣିପାରିବା। ଯଦି ଆମେ ଏଇ ଘରଟିକୁ ଆମେ ଏକ୍ସ ଧରିନେବା, ହେଲା? ତାହେଲେ କ'ଣ କରିବା? ଏକ୍ସର ସ୍କୋୟାର ଯଦି କରିଦେବା ତାହେଲେ କେତେ ଆସିବ? ଏକ୍ସ ହେଲା। ତାହେଲେ ଆମେ ଗୁଣିବା କାହାକୁ? ଏଇ 3 ଆଉ ଏକ୍ସକୁ, ହେଲା? 3 ଆଉ ଏକ୍ସକୁ ଆମେ ଗୁଣିବା।
ଦେଖ, ତାହେଲେ କେତେ ହେଲା ନା 3 ଇଣ୍ଟୁ ଏକ୍ସ ହେଲା। 3 ଇଣ୍ଟୁ ଏକ୍ସ ଆମର ଆସିବା ଦରକାର କେତେ? 12। 12 ଆସିବା ଦରକାର। ତାହେଲେ 3x or 3x is equal to 12। ତାହେଲେ ଏକ୍ସ is equal to କେତେ ଆସିବ ନା 12 ହରଣ 4 3 କରିଦେବା। 12 ବିଭକ୍ତ 3, ତାହେଲେ କଟିଗଲା 4। ତାହେଲେ ହେଲା, ତାହେଲେ ଏଠି ଏକ୍ସ ପାଇଲୁ 4, ତାହେଲେ ଏକ୍ସ ହେଲା 4। ତାହେଲେ ଏକ୍ସ ସ୍କୋୟାର ଅଛି, ତାହେଲେ ଏକ୍ସ ସ୍କୋୟାର କେତେ ହେବ? 4ର ସ୍କୋୟାର କରିବା, 4 4 16 ହେଲା। ଦେଖିବା 16 ଆମ ଅପସନ୍ ଭିତରେ ଅଛି କି ନାହିଁ। ହଁ, ଅପସନ୍ ଡିରେ ଅଛି 16। ତାହେଲେ ଏଇ ପ୍ରଶ୍ନ ଚିହ୍ନ ସ୍ଥାନରେ ଆମେ କ'ଣ ଲେଖିବା ନା 16 ହେଇଗଲା। ଦେଖିବା ଏବେ ନମ୍ବର 3କୁ ଆମେ ଦେଖିବା, ସମାଧାନ କରିବା। ନମ୍ବର 3ରେ ଅଛି ଦେଖ, ଇଏ ହେଲା 3 ନମ୍ବର, ଇଏ ହେଲା ଆମର 2 ନମ୍ବର। ନମ୍ବର 3ରେ ଆମେ କ'ଣ କରିବା ନା ଏ ଯେଉଁ ସାର୍କଲ ଭିତରେ ସଂଖ୍ୟା ଦେଇଛି, ତାହେଲେ ଆମେ କେଉଁଠୁ ଆକୁ ଆରମ୍ଭ କରିବା? ଆମର ଏଇ ସଂଖ୍ୟା ଦରକାର 11, 14, ଏଠି ଡ୍ୟାସ୍ ଦେଲା ବା ପ୍ରଶ୍ନ ଚିହ୍ନ ଦେଲା, ଏକ ଦେଲା। ଆମେ ଯଦି ଦେଖିବା 12 13କୁ ଯଦି ମିଶାଇ ଦେବା ତାହେଲେ କେତେ ପାଇଯିବା? ଏକରେ କହିବା କ'ଣ ନା 12 ଯୁକ୍ତ 13 ହେଇଗଲା କେତେ ଆମର? 25। 3 2 5, 25 ହେଇଗଲା। ତାପରେ ଆମେ କାହାକୁ ନେବା ନା ଏଠି ନେଇଗଲୁ ବାମ ପଟରୁ, ପୁଣି ଡାହାଣ ପଟରୁ ନେବା, ଦେଖିବା ହେଉଛି କି ନାହିଁ ଆମର ସମାଧାନ। 11 ଯୁକ୍ତ 14 ହେଲା କେତେ? 25। ତାହେଲେ ଆମେ ଜାଣିପାରିଲୁଣି ସବୁଗୁଡ଼ିକୁ ମିଶାଇଲେ ଆମର 25 ହେବ। ଏଇ ଦୁଇଟାକୁ 16 ସହିତ କେତେ ମିଶାଇଲେ 25 ହେବ? ପୁଣି ଏଠି ଆମେ ଏଇ ଯେଉଁ 15 10କୁ ଯଦି ମିଶାଇଦେବା, ଦେଖ 15 ଯୁକ୍ତ 10, ତାହେଲେ ଆମର ହେଇଗଲା କେତେ? 25। ତାହେଲେ ଆମର ସବୁ ପଟରୁ ହେଉଛି 25। ତାହେଲେ ଆମେ ଏଇ ଯେଉଁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ 16 ସହିତ କେତେ ମିଶାଇଲେ ଆମର ଏଇଠି ଆସିବ 25। ତାହେଲେ କ'ଣ କରିବା? ଏଇ ଘରଟିକୁ ଆମେ ଏକ୍ସ ଧରି ନେବା, ହେଲା। ଏଇ ଘରଟିକୁ ଯଦି ଏକ୍ସ ଧରି ନେବା ତାହେଲେ କ'ଣ କରିବା ନା 16 plus x is equal to କେତେ ହେଉଛି ଆମର ସବୁଆଡ଼େ? 25 ହେଲା, 25 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା ଏକ୍ସ ବାହାର କରିବା। ତାହେଲେ ଏକ୍ସ is equal to କେତେ କରିବା ନା ଏଠି ଅଛି 25। ଦେଖ ଏଠି ଆମେ ସଂଖ୍ୟାକୁ ଗୋଟେ ପାଖ କରିନେବା, ଯେଉଁ ପ୍ରଣାଳୀରେ ଆମେ ସମାଧାନ କରୁ। ତାହେଲେ 16ର ଚିହ୍ନ ଅଛି ପ୍ଲସ୍, ଏପଟକୁ ଗଲେ ହେଇଗଲା ମାଇନସ୍ 16 ହେଲା। ତାହେଲେ ମାଇନସ୍ 16 କରିଦେଲେ ଆମେ ଏଠି ଯେ 25ରୁ 16 ପଳେଇଲା, ତାହେଲେ 9 ଆସିଲା। ତାହେଲେ ଆମେ ଏଇଠି କ'ଣ କରିବା? 9 ଲେଖିବା। ଦେଖିବା 9 ଆମ ଅପସନ୍ ସିରେ ଅଛି। ତାହେଲେ ବର୍ତ୍ତମାନ କ'ଣ କରିବା ନା ଯଦି 16କୁ 9ରେ ମିଶାଇ ଦିଆଯାଏ, ଏ ଘର ମଧ୍ୟ ଆମେ ପାଇଲୁ 25 ହେଲା। ଏ ଘର ମଧ୍ୟ ଆମର 16 9 ମିଶାଇ ଦେଲୁ 25। ଏଇଭଳି ଆମେ ବିଭିନ୍ନ ଉପାୟରେ ଏସବୁ ପ୍ରଶ୍ନକୁ ସମାଧାନ କରୁ। ଟିକିଏ ଧ୍ୟାନପୂର୍ବକ କଲେ ସବୁ ପ୍ରଶ୍ନ ଅତି ସହଜରେ ସମାଧାନ ହେଇଯିବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।